ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ, ଫ୍ରି ଫାୟାରକୁ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଆମ ଭାରତ ସରକାର ଫ୍ରି ଫାୟାରକୁ ବ୍ୟାନ୍ କରିଦେଇଛନ୍ତି। ତେଣୁ ଫ୍ରି ଫାୟାର ଆଉ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରି ହେବ ନାହିଁ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଯେ କିପରି ଫ୍ରି ଫାୟାରକୁ ଖୁବ୍ କମ୍ ସମୟରେ ଏବଂ ଅତି ସହଜରେ ଡାଉନଲୋଡ଼ କରିହେବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ପ୍ଲେ ଷ୍ଟୋରରେ ଆମେ ଚେକ୍ କରିନେବା ବର୍ତ୍ତମାନ ଫ୍ରି ଫାୟାର ଅଛି ନା ନାହିଁ। ଦେଖନ୍ତୁ, ମୁଁ ଏଠାରେ ଫ୍ରି ଫାୟାର ଟାଇପ୍ କରୁଛି, ଫ୍ରି ଫାୟାର ନାହିଁ। ଫ୍ରି ଫାୟାର କେବଳ ମ୍ୟାକ୍ସ ହିଁ ଅଛି। ଆଉ ଗୋଟେ ଯେଉଁ ଫ୍ରି ଫାୟାର ଥିଲା, ଫ୍ରି ଫାୟାର ଲିମିନେଟ୍, ସେଟା ଏଠି ଦେଖିବାକୁ ମିଳୁନାହିଁ। ଫ୍ରି ଫାୟାରକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ପ୍ରଥମେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଚାଲନ୍ତୁ, ଯେକୌଣସି ଏକ ବ୍ରାଉଜର୍ ଓପନ୍ କରନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କର ଟ୍ୟାପ୍ ଟ୍ୟାପ୍ APK। ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ, ଆଣ୍ଡ୍ରଏଡ଼୍, ତାରି ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, "Do you want to download?" ଏଠି ଡାଉନଲୋଡ଼୍ ଅପସନ୍ ଆସିଯାଇଛି। ସେଇ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଛି, ତେଣୁ ମୁଁ ଡାଉନଲୋଡ଼୍ କରୁନି। ଆପଣ ପ୍ରଥମେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସେ ଆପ୍ଲିକେସନ୍ଟି। ଦେଖନ୍ତୁ, ଏଇଟା ହେଉଛି ସେଇ ଟ୍ୟାପ୍ ଟ୍ୟାପ୍ ଆପ୍ଲିକେସନ୍। ଠିକ୍ ଅଛି, ଏଇଟା ହେଉଛି ସେ ଆପ୍ଲିକେସନ୍। ଦେଖନ୍ତୁ, ତାକୁ ଓପନ୍ କରନ୍ତୁ। କିଛି ସମୟ ଅପେକ୍ଷା କରନ୍ତୁ। ଏବଂ ସର୍ଚ୍ଚ ବାର୍ରେ ବର୍ତ୍ତମାନ ଟାଇପ୍ କରନ୍ତୁ ଫ୍ରି ଫାୟାର। ଦେଖନ୍ତୁ, ଫ୍ରି ଫାୟାର ଆସିଯାଇଛି, Free Fire Max, Free Fire Remnant। ମୁଁ ଅଲରେଡ଼ି ଫ୍ରି ଫାୟାର ଡାଉନଲୋଡ଼୍ କରି ରଖିଛି, ତେଣୁ ଏଠାରେ ପ୍ଲେ ଦେଖାଉଛି। ଆପଣମାନଙ୍କୁ ଡାଉନଲୋଡ଼୍ ଅପସନ୍ ଆସିବ, ଆପଣ ଡାଉନଲୋଡ଼୍ କରିନେବେ ଏବଂ ଫ୍ରି ଫାୟାର ମଜା ଉଠାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।